ବିଧାନସଭା ଆସନରୁ 2014ରେ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ନିର୍ବାଚିତ ହେବା ପରେ ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାଛଡ଼ା ଓଡ଼ିଶା କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ରାଜ୍ୟ ସ୍ତରରେ ଓ ଜଗତସିଂହପୁର ଜିଲ୍ଲାରେ ଚିରଞ୍ଜୀବଙ୍କ ଦବଦବା ରହିଛି। ଚଳିତ ବର୍ଷ କଂଗ୍ରେସ ତାଙ୍କୁ ଏଠାରେ ପ୍ରାର୍ଥୀ କରିଥିବା ବେଳେ ସେ ଏବଂ ତାଙ୍କ ସାନ ଭାଇ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଙ୍ଗ ଧରିଛନ୍ତି। ବିଗତ 5 ବର୍ଷ ଭିତରେ ଜଗତସିଂହପୁର ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇଥିବାରୁ ଏଥର ମଧ୍ୟ ଲୋକମାନଙ୍କ ଆଶୀର୍ବାଦ ମିଳିବ ବୋଲି ଚିରଞ୍ଜୀବ ଆଶା ବ୍ୟକ୍ତ କରିଛନ୍ତି।
2014ରୁ 19 ଯାଏକେ ବିଧାୟକ ହେଲା ପରେ ଲୋକଙ୍କର ସମସ୍ୟା ସାଙ୍ଗରେ ମୁଁ ଜଡ଼ିତ ହୋଇକରି ଅଛି। ତାଙ୍କର ଲୋକମାନଙ୍କର ନୀତିଦିନର ସମସ୍ୟା ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ହୋଇକରି ଅଛି। ତେଣୁ ମୋର ବିଶ୍ୱାସ, ଲୋକମାନଙ୍କ ସମର୍ଥନ ମୋ ପଛରେ ରହିବ।
2014 ନିର୍ବାଚନରେ ମାତ୍ର 2888 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ଏଠାରେ ହାରିଯାଇଥିଲେ ମଧ୍ୟ କଂଗ୍ରେସ ହାତରୁ ପୁଣି ଥରେ ଏହି ଆସନକୁ ଛଡ଼ାଇ ନେବାକୁ ଉଦ୍ୟମ ଜାରି ରଖିଛି। ଏଥର ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ବାଲିକୁଦା ଏରସମାର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମଇଦାନକୁ ଆଣିଛି। ଜଗତସିଂହପୁରରେ ଥିବା ବିଜେଡିର ଦୃଢ଼ ସଂଗଠନକୁ ନେଇ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଗୋଟେ ଶିକ୍ଷା ସଚେତନତାରେ ଗୋଟେ ଆଗୁଆ ନିର୍ବାଚନ ମଣ୍ଡଳୀ। ଏଠି ଲୋକମାନେ ଏତେ ସଚେତନ, ଆଙ୍କ ପାଖରେ କିଏ ଦେଶୀ କିଏ ବିଦେଶୀ ଏଗୁଡ଼ାକ ପ୍ରଶ୍ନ ନୁହଁ। ଏବଂ ମୁଁ ଏଠି ନିଶ୍ଚିତ ଜିତିବି, ଇଏ ଭରସା କେବଳ ନୁହଁ, ଇଏ ଆତ୍ମବିଶ୍ୱାସ ବି ନୁହଁ, ଇଏ ନିଶ୍ଚିତତା ଆପଣମାନଙ୍କ ପାଖରେ ଖୁବ୍ କମ୍ ଦିନ ଭିତରେ ପ୍ରମାଣିତ ହେବ।
ସେପଟେ ପଛରେ ପଡ଼ିନି ବିଜେପି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟବ୍ରତ ମହାପାତ୍ର ବିଜେପିରେ ଯୋଗଦେବା ପରେ ଦଳ ଏଠାରେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ସେ ଏବେ ବିଜେପି ଜିଲ୍ଲା ସଭାପତି ଅଛନ୍ତି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ 46ଟି ପଞ୍ଚାୟତରେ ପ୍ରଚାର ସାରି ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ପୌରାଞ୍ଚଳରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମୋଦି ଲହର ଏବଂ ପରିବର୍ତ୍ତନ ହାୱା ବହୁଥିବାରୁ ସେ ନିର୍ବାଚନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
ସେମାନେ ପଳାତକ, ସେମାନେ ଜାଣିନାହାନ୍ତି ରାଜନୀତି କ'ଣ। ଲୋକଙ୍କ 5 ବର୍ଷ MLA କହିଲେ କେତେ ଲୋକ ଘରକୁ ଯାଇଛି, କ'ଣ ସେବା ଦିନେ ସେ ତହସିଲ ବ୍ଲକ ଯାଇଛନ୍ତି, ଥାନାକୁ ଦିନେ ଯାଇଛନ୍ତି। ନେତା କାହାକୁ କୁହାଯାଏ? ଯେ ଲୋକଙ୍କ ସାଙ୍ଗରେ ରହେ। କେହି ଆଉ କାଳିଆ ଯୋଜନା ଭଳିଆ କହିକି ଫାଙ୍କି ଦେବେ କଥା ନୁହଁ। ସେ ବ୍ୟାଙ୍କ ଆଟାଚ୍ ପରମାନେଣ୍ଟ ଲୋକ ପାଇବେ ଏବଂ ସେଇ କଥା ଇସ୍ୟୁ କରି ଲୋକଙ୍କ ପାଖକୁ ଯାଉଛି, ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ଲୋକ ବି ପରିବର୍ତ୍ତନ ଚାହୁଁଛନ୍ତି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, OTV।